ମଶାଣିରେ ଖୋଳା ଚାଲିଛି ଝିଅର ଶବ। ଗଳିତ ଶବ କହିବ କେମିତି ମରିଥିଲା ଝିଅ। ମାର ଦାବି, ମାଟି ତଳୁ ବାହାର କର ମୋ ଝିଅର ଶବ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ହୀରାପୁର ଗ୍ରାମରେ ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ନିଜ ଝିଅର ମୃତ୍ୟୁ ପରେ କେଉଁ କାରଣରୁ ମୃତ୍ୟୁ ଘଟିଛି ତାହା ଜାଣିବା ପାଇଁ ସିନାପାଲି ଥାନାରେ ମୃତ ମହିଳାଙ୍କ ମାଙ୍କ ଲିଖିତ ଅଭିଯୋଗ ପରେ ଗାଁ ମଶାଣିରୁ ମାଟି ତଳୁ ଗଳିତ ଶବ ଉଦ୍ଧାର କରାଯାଇଛି। ଖବର ମୁତାବକ, ସିନାପାଲି ଥାନା ଗୋଡ଼ାଳ ଗ୍ରାମ ପଞ୍ଚାୟତର ବ୍ରାହ୍ମଣପଡ଼ା ଗ୍ରାମର ମୀନା ମାଝୀଙ୍କୁ ହୀରାପୁର ଗ୍ରାମର ଅନ୍ତରାମ ମାଝୀ ଗତ 8 ବର୍ଷ ତଳେ ସାମାଜିକ ରୀତି ଅନୁସାରେ ବିବାହ କରିଥିଲେ। ହେଲେ କୌଣସି କାରଣରୁ ମୀନା ମାଝୀଙ୍କ ଗତ 9 ତାରିଖ ମଙ୍ଗଳବାର ଦିନ ମୃତ୍ୟୁ ଘଟିଥିଲା। ଆଉ ସେଇ ରାତିରେ ଗାଁ ମଶାଣିରେ ତାଙ୍କ ଶବକୁ ପୋତି ଦିଆଯାଇଥିଲା। ହେଲେ ଏହି ଘଟଣାରେ ମୃତ ମହିଳାଙ୍କ ମା ସନ୍ଦେହ ପ୍ରକାଶ କରିଥିଲେ ଏବଂ ସିନାପାଲି ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମଶାଣିରୁ ଶବ ବାହାର କରାଯାଇ ପ୍ରଥମେ ଭବାନୀପାଟଣା ଓ ପରେ ବଲାଙ୍ଗୀର ଲାବୋରେଟୋରୀକୁ ପଠାଯାଇଛି।
ସିନାପାଲିରେ ଘଟଣା ଆପଣ ଜାଣୁଛନ୍ତି। ସିନାପାଲିରେ ଜଣେ ମ୍ୟାରିଡ୍ ଲେଡି ସେ ତାଙ୍କର ମୃତ୍ୟୁ ହେଇଥିଲା। ତାପରେ ତାର ଘରବାଲା ଆମକୁ କିଛି ସେମାନେ ଇନଫର୍ମ କରିନାହାନ୍ତି, ତାପରେ ତାଙ୍କୁ ପୋତି ଦେଲା। ତାପରେ ଡେ ବିଫୋର୍ ୟେଷ୍ଟରଡେ ନାଇଟ୍ରେ ସେମାନେ ଆମକୁ ଇନଫର୍ମ କଲେ ଏମିତି ତାଙ୍କୁ ଆମକୁ ସନ୍ଦେହ ଅଛି, ସେ ସୁଇସାଇଡ଼୍ କଲେ ଆର୍ କିଏ ମାରିଦେଲେ ତାଙ୍କୁ, ଏମିତି ସନ୍ଦେହ କଲେ। ତାପରେ ଆମେ କାଲି ତାଙ୍କୁ ଡିସଇଣ୍ଟର୍ନ କରୁ, ତାଙ୍କୁ ଡେଡ୍ ବଡ଼ିକୁ ଆମେ in the presence of executive magistrate ରେ ଆମେ ତାଙ୍କୁ ଖୋଲିଦେଲୁ। We sent her dead body for autopsy to ଆମର ବଲାଙ୍ଗୀରରେ ମେଡ଼ିକାଲ କଲେଜ ଅଛି, ସେଇଟା ଆମେ ତାଙ୍କୁ ପଠାଇଥିଲୁ। କାଲି ତାଙ୍କର ପୋଷ୍ଟମର୍ଟମ୍ ହେଇଗଲା। ଡେଡ୍ ବଡି ବି ତାଙ୍କ ଘରବାଲାକୁ ଆମେ ହ୍ୟାଣ୍ଡ ଓଭର କରିଥିଲୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିନି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ଆପଣଙ୍କୁ ଜଣାଇବୁ। ଏବେ ତାଙ୍କର ହଜବେଣ୍ଡ ଗୁଜୁରାଟରେ ଅଛି, ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଆପଣଙ୍କୁ ତଦନ୍ତ ହେଲା ପରେ ଆପଣଙ୍କୁ ଜାଣିପାରିବୁ।
ଗୁରୁବାର ପୂର୍ବାହ୍ନ 11ଟା ସମୟରେ ମାଜିଷ୍ଟ୍ରେଟ୍, ସିନାପାଲି ବିଡିଓ ଅବିନାଶ ଲାକ୍ରା, ସିନାପାଲି ଥାନା ଅଧିକାରୀ ରଶ୍ମିତା ପ୍ରଧାନଙ୍କ ଉପସ୍ଥିତିରେ ଭବାନୀପାଟଣା ସାଇଣ୍ଟିଫିକ୍ ଦଳ ପହଞ୍ଚି ଶବ ଉଦ୍ଧାର କରିଥିଲେ। କିନ୍ତୁ ମୃତ୍ୟୁର ପ୍ରକୃତ କାରଣ ଏଯାଏଁ ଜଣାପଡ଼ିନି। ଅଭିଯୋଗକୁ ଭିତ୍ତି କରି ସିନାପାଲି ଥାନାରେ କେସ୍ ନମ୍ବର 6 ଅନୁସାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ତେବେ ମୃତ ମହିଳାଙ୍କ ସ୍ୱାମୀ କାମ ଅନ୍ୱେଷଣରେ ଗୁଜୁରାଟ ଚାଲିଯାଇଥିବା ବେଳେ ଏବେ ଗାଁକୁ ଫେରୁଥିବା ଜଣାପଡ଼ିଛି। ମୃତ ମହିଳାଙ୍କର ଗୋଟିଏ 7 ବର୍ଷର ପୁଅ ମଧ୍ୟ ରହିଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।